ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ଚଉଠି ରାତି କ'ଣ ପାଇଁ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଚଉଠି ରାତି କ'ଣ ପାଇଁ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରାୟତଃ 99% ଲୋକ ଚଉଠି ରାତିକୁ ଶାରୀରିକ ସମ୍ପର୍କ ବା ଦୁଇଟି ଶରୀରର ମିଳନକୁ ବୁଝିଥାନ୍ତି, କିନ୍ତୁ ତାହା କେତେ ଦୂର ଠିକ୍ ଏହି ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ। ଶାସ୍ତ୍ର ଅନୁସାରେ ଗୋଟିଏ ଅଚିହ୍ନା ଅଜଣା ପୁଅ ସହିତ ଆଉ ଗୋଟିଏ ଅଚିହ୍ନା ଅଜଣା ଝିଅର ଚିହ୍ନିବାର ସମୟ, ପରସ୍ପରକୁ ଜାଣିବାର ସମୟ। ଚଉଠି ରାତି ହେଉଛି ଦୁଇଟି ଅପରିଚିତ ଆତ୍ମାର ମିଳନ, ଦୁଇଟି ଅପରିଚିତ ମନର ମିଳନ, ଜୀବନ ରାସ୍ତାର ଦୁଇଟି ସାଥୀର ମିଳନ, ଏକ ଆତ୍ମବିଶ୍ୱାସ ଦଉଡ଼ିରେ ବାନ୍ଧି ହେବାର ସମୟ। ଯେଉଁ ନବଦମ୍ପତି ନିଜ ଚଉଠି ରାତିକୁ କେବଳ ଶାରୀରିକ ସମ୍ପର୍କ ରଖିବାର ଦିନ ବୋଲି ଚିନ୍ତା କରନ୍ତି, ତାହା ପୂର୍ଣ୍ଣମାତ୍ରାରେ ଭୁଲ ଅଟେ। କିନ୍ତୁ ଯେଉଁ ନବଦମ୍ପତି ଏହି ଚଉଠି ରାତିର ହିତାହିତ ଜ୍ଞାନ ବୁଝି ପ୍ରୟୋଗ କରନ୍ତି, ତାହେଲେ ତାଙ୍କ ଜୀବନ ସୁଖମୟ ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।